ଚୋରି ହୋଇଥିବା ଶିଶୁପୁତ୍ରକୁ ଫେରି ପାଇବାକୁ ଅସହାୟ ମାର ଆକୁଳ ନିବେଦନ। ଚୋରି ଶିଶୁ ଉଦ୍ଧାର ହେବାର 8 ଦିନ ପରେ ମା କୋଳକୁ ଏପର୍ଯ୍ୟନ୍ତ ଫେରିପାରିନି। ଅକ୍ଟୋବର 4 ତାରିଖରେ ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଗୋଧି ବସାର ସୀତା ମାରାଣ୍ଡି ଷ୍ଟେସନରେ ଶୋଇଥିବା ବେଳେ ତାଙ୍କ 4 ମାସର ଶିଶୁପୁତ୍ରକୁ କେହି ଚୋରି କରି ନେଇଥିଲେ। ବହୁ ଖୋଜାଖୋଜି ପରେ ନ ମିଳିବାରୁ ସୀତା ଏନେଇ ବାଲେଶ୍ୱର ଜିଆର୍ପିରେ ଅଭିଯୋଗ କରିଥିଲେ। ସୀତାଙ୍କ ଅଭିଯୋଗ ଆଧାରରେ ଜିଆର୍ପି ବାଲେଶ୍ୱର ଶୋଭରମପୁର ଅଞ୍ଚଳର ପାଣ୍ଡିଆ କିସ୍କୁ, ବାଲିଆ ଅଞ୍ଚଳର ଯୋଗୀ ପାତ୍ର ଏବଂ ମହାଲକ୍ଷ୍ମୀ ପାତ୍ରକୁ ଜେରା କରିଥିଲା। ଶିଶୁକୁ ଓଡ଼ିଶା ବାହାରେ ବିକ୍ରି କରିଦେଇଥିବା ସେମାନେ ସ୍ୱୀକାର କରିଥିଲେ। ଏହାପରେ ଶିଶୁକୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇ ତାର ଯତ୍ନ ରଖାଯାଇଛି। ଯତ୍ନ ଅନୁଷ୍ଠାନରେ ତାକୁ ରଖାଯାଇଛି। ଉପଯୁକ୍ତ ପ୍ରମାଣପତ୍ର ଦେଲେ ଛୁଆକୁ ଦିଆଯିବ ବୋଲି ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍ତି।
ରାତିରେ ଟ୍ୟୁସନକୁ ଶୋଇତେ ଯାଇଥିଲା ରାତି ଗୁରୁବାର, ସେଦିନ ଗୁରୁବାର ରାତିର ଆମେ ତ ସେ ଶୋଇ ପଡ଼ିଛୁ କାମରୁ ଯାଇକି, ଆଉ ରାତିର ଛୁଆଟାକୁ ଶୋଇବା ଅବସ୍ଥାର ଛୁଆକୁ ଚୋରି କରିକି ନେଇଯାଇଛନ୍ତି। ଖୋଜାଖୋଜି କରିନି, ଖୋଜାଖୋଜି କଲା ପରେ ମୁଁ କଚେରୀକୁ ଆସିନି। କଚେରୀରୁ କାନ୍ଦାକୁଟା କଲା ପରେ ସେମାନେ ଲୋକ ପୁଣି ମୋତେ କହିଲେ ଏଫଆଇଆର୍ ଲେଖିକି ଦେ। ତାପରେ ଏଫଆଇଆର୍ ଗୋଟେ ଲେଖିକି ମୁଁ ଦେନି। ପୁଲିସ ମାନେ ଧରି ଆଣିଲେ ସେଇଦିନ ଶନିବାର ରାତି 9ଟାରେ।
ଆମର ସିଷ୍ଟମ ଅନୁସାରେ ଆମେ ଡିସିପିଓଙ୍କୁ ଲେଖିଛୁ ଯେ ଆପଣ ଏଇ ଯେଉଁ ମାନେ କ୍ଲେମ୍ କରୁଛୁ ସୀତା ମାରାଣ୍ଡିର କ୍ଲେମ୍ ଉପରେ ଆପଣ ଇନକ୍ୱାରି କରନ୍ତୁ ଏବଂ ପିଲାଟିର ଆଇଡେଣ୍ଟିଟି ବାବଦରେ ଆମେ କୌଣସି ତଥ୍ୟ ଦିଅନ୍ତୁ। ତଥ୍ୟ ଆସିଲା ପରେ ଯଦି ପିଲାଟି ସୀତା ମାରାଣ୍ଡିର ବୋଲି ପ୍ରମାଣ ଆସିବ, ତାହେଲେ ଆମେ ପିଲାକୁ ସଙ୍ଗେ ସଙ୍ଗେ ଦେଇଦେବୁ। ଯେହେତୁ ପିଲାଟି ଗୋଟେ CNC ପିଲା, 3 ମାସର ପିଲା, ତାର କେହି ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକ ଏବଂ ତାର ଅନ୍ତରୀଣ ସୁରକ୍ଷା ପାଇଁ ତାକୁ ଆମେ ଶିଶୁ ଭବନରେ ରଖିଛୁ, ନିର୍ମଳା ଶିଶୁ ଭବନ କୁରୁଡ଼ାରେ ତାକୁ ରଖିଛୁ।